ଯେଉଁ 15 କୋଟି ଟଙ୍କା ଦିଲ୍ଲୀପ ରାୟଙ୍କଠୁ ପାଇଲେ, ବିଜୁ ଜନତା ଦଳ ଯିଏ ତାଙ୍କୁ ଦୁଇ ଦୁଇ ଥର ତାଙ୍କ ପୁଅକୁ ପରିଚୟ ଦେଇଛି, ତାଙ୍କୁ 2009 ମସିହାରୁ ଏମଏଲଏ କରିଛି, ସେଇ ଦଳକୁ ଧୋକା ଦେଇକି, ଯେତେବେଳେ ଦଳ ସରକାରରେ ଥିଲା ସେତେବେଳେ ବିଜୁ ଜନତା ଦଳ, ଶ୍ରୀ ଭି କେ ପାଣ୍ଡିଆନ, ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ପ୍ରଣବ ପ୍ରକାଶ ଦାସ ସମସ୍ତେ ତାଙ୍କୁ ଭଲ ଲାଗୁଥିଲେ। କିନ୍ତୁ ଯେତେବେଳେ ଦଳ ସରକାରରୁ ପଳେଇଲା, ପୁଣି ତ ଫାଇନାନ୍ସ ପାର୍ଟଟା ବୁଝିବାକୁ ପଡ଼ିବ। ତାଙ୍କର ଅନେକ ଗୁଡ଼ିଏ ବେପାର ଅଛି, ତାକୁ ତ ପୁଣି ପ୍ରୋଟେକ୍ସନ୍ ଦରକାର। ତେଣୁ ସିଏ ଯଦି ଭାରତୀୟ ଜନତା ପାର୍ଟି ଆଡ଼କୁ ନ ଢଳିବେ, ସିବିଆଇ ଖଣ୍ଡା ଝୁଲୁଛି। ଭାରତୀୟ ଜନତା ପାର୍ଟି ସହିତ ସେ ଆଗରୁ କଥାବାର୍ତ୍ତା ହେଇସାରିଥିଲେ ଏବଂ ପ୍ରିପେୟାର ହେଇକି ଯାଇଥିଲେ ଯେ ମୁଁ ଏଇଭଳିଆ ଗୋଟେ ମିସବିହେଭିୟର କଲେ ନବୀନ ନିବାସ ଭିତରେ କିଛି ନେତାଙ୍କ ସହିତ, ମୋତେ ଦଳ ବାହାର କରିବ, ମୁଁ ଫ୍ରିଲି ମୁଭମେଣ୍ଟ କରିବି ଏବଂ ଭାରତୀୟ ଜନତା ପାର୍ଟିକୁ ମୁଁ ଫ୍ରିଲି ଭୋଟ ଦେଇପାରିବି। ଏବଂ 15 କୋଟି ଟଙ୍କା ସେଇଠୁ ସେ ସିଗ୍ନାଲ ଦେଇ ଦେଇଥିଲେ, ଆଜ୍ଞା ମୁଁ ଟ୍ରେଲରଟେ ଆଜି ନବୀନ ନିବାସରେ ଦେଖାଉଛି, ତେଣୁ ମୋ ପାଇଁ ପଇସା ରେଡି କରି ରଖିଥାନ୍ତୁ। ସେ କାହାକୁ ଖୁସି କରିବା ପାଇଁ ଚିନ୍ତା କରୁଛନ୍ତି? କ'ଣ ପାଇଁ ଶ୍ରୀ ବବି ଦାସ, ଶ୍ରୀ ଭି କେ ପାଣ୍ଡିଆନକୁ ଟାର୍ଗେଟ କରୁଛନ୍ତି? କାରଣ ସେମାନଙ୍କୁ ଟାର୍ଗେଟ କଲେ, ବଡ଼ ନେତାଙ୍କୁ ଟାର୍ଗେଟ କଲେ ଭାରତୀୟ ଜନତା ପାର୍ଟି ତାଙ୍କୁ ଆଉ 5 କୋଟି ଦେଇ ଦେଇପାରେ ଖୁସି ହେଇକି। ତେଣୁ ଜନସାଧାରଣ ତାକୁ ଉଚିତ ଜବାବ ଦେବେ। ମୁଁ ଭାବୁଛି ଏମାନେ ଯେଉଁ ଡବଲ ଫେସେସ୍, ଦୁଇ ମୁହାଁ ଲୋକକୁ ତାଙ୍କ ଚୌଦ୍ୱାରବାସୀ ଉଚିତ ସମୟରେ ଉଚିତ ଜବାବ ଦେବେ। ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର। ମୁଁ ଆଜ୍ଞା ଜଣେ ମଧ୍ୟମ ଶ୍ରେଣୀର ପରିବାରରୁ ଆସିଛି। ତେଣୁ ମଧ୍ୟମ ଶ୍ରେଣୀ ପରିବାରଙ୍କ ପାଖେ ଯଥେଷ୍ଟ ପଇସା ନଥାଏ ଡେଲି ଡେଲି ନୂଆ ଡ୍ରେସ୍ କିଣିବା ପାଇଁ। ତେଣୁ ମୋତେ ତ ଆପଣ ପ୍ରାୟତଃ ଦେଖୁଥିବେ, ଏଇ ଗୋଟିଏ ସାର୍ଟରେ ଦେଖୁଥିବେ। କିନ୍ତୁ ଯେତେବେଳେ ମୋର ପେମେଣ୍ଟ ବଗେରା ଆସିଯାଏ, ମୋ ପାଖେ ଟିକେ କିଛି ପଇସା ଆସିଯାଏ, ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ସୋରୁମକୁ ଯାଇକି ଗୋଟେ ନୂଆ ଡ୍ରେସ୍ଟେ କିଣେ। ତା ମାନେ ହେଉଛି କ'ଣ, ଯାହା ପାଖେ ପଇସା ଟିକେ ଆସେ ସେ ନୂଆ ପରିଧାନ କରିବାକୁ ଚିନ୍ତା କରେ। କେବଳ ମୁଁ ନୁହେଁ ଆଜ୍ଞା, ଓଡ଼ିଶାରେ ଅନେକ ମଧ୍ୟମ ଶ୍ରେଣୀ ପରିବାରର ଲୋକ ଅଛନ୍ତି ଯିଏକି ଆଜ୍ଞା 15 ଦିନକୁ ଥରେ ଗୋଟେ ଗୋଟେ ନୂଆ ସାର୍ଟଟେ ପିନ୍ଧୁଛନ୍ତି, ନୂଆ ଡ୍ରେସଟେ ପିନ୍ଧୁଛନ୍ତି। ତେଣୁ ଆପଣମାନେ ତାଙ୍କ ବିଷୟରେ ଆଲୋଚନା କରୁନାହାନ୍ତି କି ଆମ ବିଷୟରେ ଆଲୋଚନା କରୁନାହାନ୍ତି, କିନ୍ତୁ ଆପଣ ପ୍ରଭାତ ବାବୁଙ୍କ ବିଷୟରେ ଆଲୋଚନା କରୁଛନ୍ତି। କାରଣ ଯେତେବେଳେ ସିଏ ଗେରୁଆ ରଙ୍ଗର ପୋଷାକ ପରିଧାନ କରୁଥିଲେ, ହୁଏତ ସେ ମେସେଜ ଦେବା ପାଇଁ ଚାହୁଁଥିଲେ ଯେ ମୁଁ ଲୋନରେ ବୁଡ଼ିକି ଅଛି, ମୋତେ ପଇସା ଦରକାର, ତେଣୁ ମୋତେ ପଇସା ଆପଣ ଦିଅନ୍ତୁ, ଯେଉଁ ବି ପାର୍ଟିର ପଇସା ଆସିଲେ ମୋ ପାଖେ ଚଳିବ। କିନ୍ତୁ ଯେତେବେଳେ ତାଙ୍କ ପୁଅ କ୍ରସ୍ ଭୋଟିଂ କଲା ଏବଂ ସିଏ 15 କୋଟି ଟଙ୍କା ପାଇଗଲେ, ତେଣୁ ଯେତେବେଳେ ତାଙ୍କ ପାଖେ ପଇସା ଆସିଗଲା ସେତେବେଳେ ନୂଆ ପୋଷାକଟେ ପିନ୍ଧିଲେ, ଏଥିରେ ଅସୁବିଧା କ'ଣ ଅଛି? ଗେରୁଆ ପିନ୍ଧୁଥିଲେ, ହୁଏତ ଲୋନରେ ବୁଡ଼ିକି ଥିଲେ, ଧଳା ପିନ୍ଧିଲେ, ହୁଏତ ଲୋନ୍ ସୁଝିଦେଲେ। ଯେଉଁ 15 କୋଟି ଟଙ୍କା ଦିଲ୍ଲୀପ ରାୟଙ୍କଠୁ ପାଇଲେ, ବିଜୁ ଜନତା ଦଳ ଯିଏ ତାଙ୍କୁ ଦୁଇ ଦୁଇ ଥର ତାଙ୍କ ପୁଅକୁ ପରିଚୟ ଦେଇଛି, ତାଙ୍କୁ 2009 ମସିହାରୁ ଏମଏଲଏ କରିଛି, ସେଇ ଦଳକୁ ଧୋକା ଦେଇକି, ସେ ନେତାକୁ ଧୋକା ଦେଇକି, ସେ ନିର୍ବାଚନ ମଣ୍ଡଳୀର କର୍ମୀମାନଙ୍କୁ ଧୋକା ଦେଇକି 15 କୋଟି ଟଙ୍କାରେ ନିଜକୁ ବିକ୍ରି କରିଦେଲା ପରେ ନୂଆ ଡ୍ରେସ୍ ପିନ୍ଧିବାର ଅସୁବିଧା କ'ଣ ଅଛି? ପଇସା ଆସିଲା, ଲୋକ ନୂଆ ଡ୍ରେସ୍ କିଣିଲେ। ତେଣୁ ୟା ବିଷୟରେ ବିଶେଷ ଆଲୋଚନା କରିବା କଥା ନୁହେଁ। ଦ୍ୱିତୀୟ କଥା ହେଉଛି, ସେ କାଲି କହିଛନ୍ତି 2016 ମସିହାଠୁ ତାଙ୍କୁ କଣଠେସା କରାଯାଇଥିଲା। ମୁଁ ଟିକେ ସ୍ପଷ୍ଟ କରେ ଏଇ କଥାଟିକୁ। 2019 ମସିହାରେ ତାଙ୍କ ପୁଅ ପାଇଁ ସେ ଟିକେଟ ଲବି କରୁଥିଲେ। କାହା ପାଖେ କରୁଥିଲେ? ଯିଏ ଟିକେଟ ଦେବ। କିଏ ଟିକେଟ ଦେବ? ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଶ୍ରୀ ଭି କେ ପାଣ୍ଡିଆନ, ଦଳର ଯୁବ ନେତା ଯେଉଁ ସଂଗଠନର ଦାୟିତ୍ୱରେ ଯିଏ ଥିଲେ ଶ୍ରୀ ପ୍ରଣବ ପ୍ରକାଶ ଦାସ, ବାରମ୍ବାର ଯାଇକି ତାଙ୍କ ପୁଅ ପାଇଁ ଗୁହାରି କରୁଥିଲେ। ଏ ତିନି ଜଣ ବ୍ୟକ୍ତିଙ୍କ ପାଖରେ ଗୋଡ଼ ତଳେ ପଡୁଥିଲେ ଯେ ଆଜ୍ଞା ମୋତେ ତ ସିବିଆଇ ବାନ୍ଧିଦେଲା, ମୁଁ ତ ଚିଟଫଣ୍ଡ କେସ୍ରେ ସାମିଲ, ତେଣୁ ମୋତେ ଟିକେଟ ନଦେଲେ ନାହିଁ, କାରଣ ମୋତେ ଟିକେଟ ଦେଲେ ମୁଁ ହୁଏତ ଇଲେକ୍ସନ ଟାଇମରେ ପୁଣି ଥରେ ଗିରଫ ହେଇଯିବି। ତେଣୁ ମୋର ଅସ୍ତିତ୍ୱକୁ ବଞ୍ଚିବା ପାଇଁ ମୋ ପୁଅକୁ ଟିକେଟଟେ ଦିଅନ୍ତୁ, କାରଣ ଆପଣଙ୍କ ବିନା, ଶଙ୍ଖ ଚିହ୍ନ ବିନା, ବିଜୁ ଜନତା ଦଳ ବିନା ଆମେ ଆଜ୍ଞା ପରିଚୟ ସୃଷ୍ଟି କରିପାରିବୁନି। କେବଳ ଥରେ ନୁହେଁ ଆଜ୍ଞା, ଦୁଇ ଦୁଇ ଥର 16 ମସିହା ପରେ ସିଏ ଉକ୍ତ ନେତାଙ୍କ ଗୋଡ଼ ତଳେ ପଡ଼ିକି, ଉକ୍ତ ନେତାଙ୍କ ପାଖରେ ଯାଇ ଲବି କରିକି ତାଙ୍କ ପୁଅ ପାଇଁ ଟିକେଟ୍ ଆଣିଛନ୍ତି। ଆଉ ତାଙ୍କ ପୁଅ, ମୋତେ ଭାରି ଦୁଃଖ ଲାଗିଲା, ଜଣେ ଏଜୁକେଟେଡ୍ ପିଲାଟି, ସାନ ଭାଇଟି ହବ, 19ରେ ଟିକେଟ୍ ପାଇଲେ, ବିଜୁ ଜନତା ଦଳରୁ ବିଧାୟକ ହେଲେ, 24ରେ ଟିକେଟ୍ ପାଇଲେ, ବିଧାୟକ ହେଲେ। କିନ୍ତୁ ଯେତେବେଳେ ଦଳ ସରକାରରେ ନାହିଁ, ସେତେବେଳେ ତାଙ୍କର ବାପାଙ୍କର ସ୍ୱାଭିମାନ କଥା ତାଙ୍କୁ ମନେ ପଡ଼ିଲା, ଯୋଉଟାକି 16 ମସିହାରେ ଘଟିଥିଲା। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ସରକାରରେ ଥିଲା, ସେତେବେଳେ ତାଙ୍କ ବାପାଙ୍କ ସ୍ୱାଭିମାନ ଚୁଲିକୁ ଯାଇଥିଲା। ତେଣୁ ମୋର ଏଠି କହିବା କଥା ହେଉଛି, ଜନସାଧାରଣ ଆଉ କ'ଣ ମୂର୍ଖ ଅଛନ୍ତି? ଜନସାଧାରଣ ଏଜୁକେଟେଡ୍ ହେଲେଣି। ଏଇଟା ସୋସିଆଲ ମିଡ଼ିଆ ଯୁଗ। ଆପଣମାନଙ୍କ ଭଳିଆ ଫ୍ରଣ୍ଟଲାଇନ୍ ମିଡ଼ିଆ ମାନେ ପୁରା ଆକ୍ଟିଭ ଅଛନ୍ତି, ଲୋକଙ୍କ ମତକୁ ପ୍ରକାଶ କରୁଛନ୍ତି। ତେଣୁ ଯେତେବେଳେ ଦଳ ସରକାରରେ ଥିଲା, ସେତେବେଳେ ବିଜୁ ଜନତା ଦଳ, ଶ୍ରୀ ଭି କେ ପାଣ୍ଡିଆନ, ଶ୍ରୀ ନବୀନ ପଟ୍ଟନାୟକ, ଶ୍ରୀ ପ୍ରଣବ ପ୍ରକାଶ ଦାସ ସମସ୍ତେ ତାଙ୍କୁ ଭଲ ଲାଗୁଥିଲେ। କିନ୍ତୁ ଯେତେବେଳେ ଦଳ ସରକାରରୁ ପଳେଇଲା, ପୁଣି ତ ଫାଇନାନ୍ସ ପାର୍ଟଟା ବୁଝିବାକୁ ପଡ଼ିବ। ତାଙ୍କର ଅନେକ ଗୁଡ଼ିଏ ବେପାର ଅଛି, ତାକୁ ତ ପୁଣି ପ୍ରୋଟେକ୍ସନ୍ ଦରକାର। ତେଣୁ ସିଏ ଯଦି ଭାରତୀୟ ଜନତା ପାର୍ଟି ଆଡ଼କୁ ନ ଢଳିବେ, ସିବିଆଇ ଖଣ୍ଡା ଝୁଲୁଛି। ଯଦି ସେ ଦିଲ୍ଲୀପ ରାୟ, ଯିଏକି ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ, ଯଦି ତାକୁ ଭୋଟ ନଦେବେ, ପୁଣି ଥରେ ଗିରଫ ହେଇଯିବେ। କୋଉ ପୁଅ ଚାହିଁବ ପୁଣି ଗୋଟେ ବାପା 6-8 ମାସ ଜେଲ୍ ଯାଇକି ଆସୁ ବୋଲି? ଆପଣ ନିଜେ ବିଚାର କରନ୍ତୁ, ଚିନ୍ତା କରନ୍ତୁ। ତେଣୁ ଏଥିରେ ଆଜ୍ଞା ଜନସାଧାରଣଙ୍କର କିଛି ସ୍ୱାର୍ଥ ନାହିଁ, ଉଭୟ ବାପ ପୁଅଙ୍କର ସ୍ୱାର୍ଥ ହିଁ ସ୍ୱାର୍ଥ। ଏକରେ 15 କୋଟି ପାଇଲେ, ଦୁଇରେ ବେପାରକୁ ପ୍ରୋଟେକ୍ସନ୍ ମିଳିଲା, ତିନିରେ ଭାରତୀୟ ଜନତା ପାର୍ଟିର ଯେଉଁ ସିବିଆଇ କେସ୍ଟି ଚାଲିଛି, ତାକୁ କିଭଳି ଭାବେ ରଫାଦଫା କରିହେବ, ସେ ନେତାମାନଙ୍କୁ ଖୁସି କରିବା ପାଇଁ, ସେଣ୍ଟ୍ରାଲ ଲିଡରସିପକୁ ଖୁସି କରିବା ପାଇଁ ଏମାନେ କିଛି ଲୋକଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ଜାଣିସାରିଲେଣି ଏବଂ ଚୌଦ୍ୱାରବାସୀ ବହୁତ ଏଜୁକେଟେଡ୍, ସମ୍ପୂର୍ଣ୍ଣ ଭାବେ ବୁଝିସାରିଲେଣି କାହା ସ୍ୱାର୍ଥରେ ଏ ନିଷ୍ପତ୍ତି, କାହା ସ୍ୱାର୍ଥରେ ଆଜି ବିଜୁ ଜନତା ଦଳକୁ ସେ ଟାର୍ଗେଟ କରୁଛନ୍ତି। ଏଥିରେ କୌଣସି ଚୌଦ୍ୱାରବାସୀଙ୍କର ସ୍ୱାର୍ଥ ନାହିଁ, ଏଥିରେ ସ୍ୱାର୍ଥ ହେଉଛି କେବଳ ବାପ ପୁଅଙ୍କର। 15 କୋଟି ଟଙ୍କାରୁ କେତେ ଜଣ ଲୋକଙ୍କୁ ସେ ପଇସା ଦେଲେଣି? ଯୋଉ ଲୋକ ତମକୁ ଭୋଟ ଦେଇ ଜିତେଇଛନ୍ତି, ସେଇ ଲୋକଙ୍କୁ ତମେ ବିକ୍ରି କରିକି, ତାଙ୍କ ଅଧିକାରକୁ ତମେ ଗୋଇଠା ମାରିକି, ତାଙ୍କ ଭୋଟକୁ ତମେ ଗୋଇଠା ମାରିକି, ତମେ ଭାରତୀୟ ଜନତା ପାର୍ଟି ପାଖେ 15 କୋଟି ଟଙ୍କାରେ ବାପ ପୁଅ ବିକ୍ରି ହେଇଗଲ। ତ ଜନସାଧାରଣ ଆଗାମୀ ଦିନରେ ବିଚାର କରିବେ। ବାକି ରହିଲା ପ୍ରଣବ ପ୍ରକାଶ ଦାସଙ୍କ କଥା, ସେ କହିଲେ ମୁଁ ତାଙ୍କୁ ରାଜନୀତିରେ ଆଣିଛି। ମୁଁ ଟିକେ ସ୍ପଷ୍ଟ କରେ, ଆପଣମାନେ ସମସ୍ତେ ଜାଣିଛନ୍ତି ପ୍ରଣବ ପ୍ରକାଶ ଦାସ ମିଡିଲ କ୍ଲାସ ଫ୍ୟାମିଲିର ପିଲା ନୁହେଁ। ତାଙ୍କ ବାବା ହେଉଛନ୍ତି ଅଶୋକ ଦାସ ଏବଂ ଅଶୋକ ଦାସ ପୂର୍ବତନ ମନ୍ତ୍ରୀ, ବିଜୁ ପଟ୍ଟନାୟକଙ୍କ ଅମଳରେ କାମ କରିଛନ୍ତି, ବିଜୁ ପଟ୍ଟନାୟକଙ୍କ ସହିତ କାମ କରିଛନ୍ତି। ଅଶୋକ ଦାସ କେବଳ ଯାଜପୁର ନେତା ନଥିଲେ ଆଜ୍ଞା, ସମଗ୍ର ଭାରତବର୍ଷରେ ଅଶୋକ ଦାସଙ୍କ ପରିଚୟ ଥିଲା। ତେଣୁ ତାଙ୍କ ପୁଅକୁ କିଏ ନେଇ ପରିଚୟ ଦେବ, ଏଇଟା ଲୋକ କେବେ ବିଶ୍ୱାସ କରିବେ? ତାଙ୍କ ବ୍ଲଡରେ ପରା ଆଜ୍ଞା ଅଶୋକ ଦାସଙ୍କ ବ୍ଲଡ ଅଛି। ଅଶୋକ ଦାସର ଯୋଉ ରାଜନୀତିକ ଭିତ୍ତିଭୂମି, ତାଙ୍କ କର୍ମୀ ପୁରା ପ୍ରଣବ ପ୍ରକାଶ ଦାସଙ୍କ ସହିତ ଅଛନ୍ତି ପ୍ରଥମରୁ। ତାଙ୍କୁ ପୁଣି କିଏ ରାଜନୀତିରେ ଆଣିବ? ହଁ, ମଧ୍ୟମ ଶ୍ରେଣୀ ପରିବାରଟେ ହେଇଥାନ୍ତେ, ନନ୍ ପଲିଟିକାଲ ପିଲାଟେ ହେଇଥାନ୍ତେ, ଆମେମାନେ ଜାଣିଥାନ୍ତୁ ଯେ ଶ୍ରୀ ପ୍ରଭାତ ବିଶ୍ୱାଳ ତାଙ୍କ ହାତ ଧରି ରାଜନୀତିରେ ଆଣିଛନ୍ତି। ଦେଖନ୍ତୁ, ମୁଁ ବୁଝିପାରୁନି, ପ୍ରଥମତଃ ଗାଳିଗୁଲଜ କରିବେ କାହିଁକି? ଯୋଉ ଭଳିଆ ଏବେ ଅଶୋଭନୀୟ କାର୍ଯ୍ୟ ସେ କଲେ ନବୀନ ନିବାସ ଭିତରେ ସେଦିନ, ମୁଁ ଭାବୁଛି ସିଏ ମାନସିକ ସ୍ତରରେ ପ୍ରିପେୟାର ହେଇକି ଯାଇଥିଲେ। ଭାରତୀୟ ଜନତା ପାର୍ଟି ସହିତ ସେ ଆଗରୁ କଥାବାର୍ତ୍ତା ହେଇସାରିଥିଲେ ଏବଂ ପ୍ରିପେୟାର ହେଇକି ଯାଇଥିଲେ ଯେ ମୁଁ ଏଇଭଳିଆ ଗୋଟେ ମିସବିହେଭିୟର କଲେ ନବୀନ ନିବାସ ଭିତରେ କିଛି ନେତାଙ୍କ ସହିତ, ମୋତେ ଦଳ ବାହାର କରିବ, ମୁଁ ଫ୍ରିଲି ମୁଭମେଣ୍ଟ କରିବି ଏବଂ ଭାରତୀୟ ଜନତା ପାର୍ଟିକୁ ମୁଁ ଫ୍ରିଲି ଭୋଟ ଦେଇପାରିବି। ଏବଂ 15 କୋଟି ଟଙ୍କା ସେଇଠୁ ସେ ସିଗ୍ନାଲ ଦେଇ ଦେଇଥିଲେ, ଆଜ୍ଞା ମୁଁ ଟ୍ରେଲରଟା ଆଜି ନବୀନ ନିବାସରେ ଦେଖାଉଛି, ତେଣୁ ମୋ ପାଇଁ ପଇସା ରେଡି କରି ରଖିଥାନ୍ତୁ।
ଟ୍ରେଲର ପରେ ଫିଲ୍ମ ଦେଖେଇଦେଲେ ସିଏ। ଫିଲ୍ମ ଦେଖେଇଲା ପରେ 15 କୋଟି ଟଙ୍କା ପାଇଗଲେ। ଆଜ୍ଞା, ମୋ ପାଖେ ଗୋଟେ ହାତ ଲେଖା ପେପର ଅଛି ଯେ ପ୍ରଭାତ ବିଶ୍ୱାଳ ଆଜ୍ଞା ଆସିଥିଲେ ତାଙ୍କ ଟିକେଟ ମାଗିବା ପାଇଁ, ମୋତେ ଗୋଟେ ଦସ୍ତଖତ କରିକି ଲେଖିକି ଯାଇଥିଲେ ଯେ ଆଜ୍ଞା, ଦୟାକରି ମୋ ପୁଅକୁ ଟିକେଟ ଦିଆଯାଉ। ହାତ ଲେଖା ଚିଠି ଆଜ୍ଞା। ତା ବୋଲି ଆପଣଙ୍କ ଗୋଟେ ସତ ମାନିବେ? ଯିଏ ମାନେ ସିଏ ଗୋଟେ ହାତ ଲେଖା ଚିଠି ଦେଖେଇବ, କହିବ ଆଜ୍ଞା ମୁଁ ଅମକ ମସିହାରେ ଲେଖିଥିଲି, ସମକ ମସିହାରେ ଲେଖିଥିଲି, ଏୟା କରିଥିଲି, ସେୟା କରିଥିଲି, ଲୋକ ତାକୁ କେବେ ଭରସା କରିବେ? ମୁଁ ତ କହୁଛି, ମୋ ପାଖେ ଗୋଟେ ହାତ ଲେଖା ଚିଠି ଅଛି ଯେ ପ୍ରଭାତ ବିଶ୍ୱାଳ ଆସିଥିଲେ ଆଜ୍ଞା 19 ମସିହାରେ ମୋ ପାଇଁ ଟିକେଟ ଲବି କରିବା ପାଇଁ, ମାନେ ତାଙ୍କ ପୁଅ ପାଇଁ ଟିକେଟ ଲବି କରିବା ପାଇଁ ମୋତେ ଗୋଟେ ଆପ୍ଲିକେସନ ଲେଖିକି ଯାଇଥିଲେ ଯେ ଆଜ୍ଞା, ମୋ ପୁଅକୁ 19 ମସିହାରେ ଟିକେଟ ଦିଆଯାଉ। ତା ମାନେ ଏଇଟା କଣ ସତ୍ୟ? ଲୋକ କଣ ମୂର୍ଖ? ତମେ ଭାରତୀୟ ଜନତା ପାର୍ଟିକୁ ଖୁସି କରିବା ପାଇଁ, ନିଜର ସେଲଫିସ୍ ଇଣ୍ଟରେଷ୍ଟ ପାଇଁ ନିଜକୁ ବିକ୍ରି କରିଦେଲ ଜଣଙ୍କ ପାଖେ ଏବଂ ସେଇ ଦଳକୁ ବିଟ୍ରେ କଲ ଯୋଉ ଦଳ ତମକୁ ଚାରି ଚାରି ଥର ଏମଏଲଏ କରିଛି, ତମ ପୁଅକୁ ଦୁଇ ଦୁଇ ଥର ଏମଏଲଏ କଲା। ତମେ ଚିଟଫଣ୍ଡ କେସ୍ରେ ସାମିଲ ହେଲ, ତମେ ଚିଟଫଣ୍ଡ ଚୋର, ତମ ମୁଣ୍ଡରେ ସିବିଆଇ ଖଣ୍ଡା ଝୁଲୁଛି। ତମକୁ କୋଉ କ୍ରାଇମ ବ୍ରାଞ୍ଚ, ନବୀନ ପଟ୍ଟନାୟକ କ୍ରାଇମ ବ୍ରାଞ୍ଚ ଲଗେଇକି ତମକୁ ଗିରଫ କରିନାହାନ୍ତି। ତମେ ସେଣ୍ଟ୍ରାଲ ଏଜେନ୍ସିର ସିବିଆଇ ଦ୍ୱାରା ଗିରଫ ହେଇଛ। ତେଣୁ ତମକୁ ନିଜକୁ ପ୍ରୋଟେକ୍ସନ ଦରକାର, ତମକୁ ନିଜକୁ ଫାଇନାନ୍ସ ଦରକାର। ସେଥିପାଇଁ ତମେ ଖୋଲିକି କୁହନା, ଅସୁବିଧା କ'ଣ ଅଛି ଏଥିରେ? ଆଜ୍ଞା, ମତେ ପ୍ରୋଟେକ୍ସନ ଦରକାର, ସିବିଆଇ କେସ୍ ଅଛି, ସିବିଆଇ କେସ୍କୁ ମୁଁ ରଫାଦଫା କରିବା ପାଇଁ ଚାହୁଁଛି, ମତେ ପଇସା ଦରକାର 15 କୋଟି ଟଙ୍କା। ଆପଣ ଯଦି ଦେଇପାରୁନାହାନ୍ତି 8 କୋଟି, ତାହେଲେ ମୁଁ ଆଜ୍ଞା 15 କୋଟିରେ ବିକ୍ରି ହେଇଯାଉଛି। ଏଥିରେ କହିବାର ଅସୁବିଧା କ'ଣ ଅଛି? ଏଟା ବେକାର କଥା ଆଜ୍ଞା। କ'ଣ ମାନେ ଯାହା ପାଖେ କୌଣସି ପଏଣ୍ଟସ ନଥାଏ, ସିଏ ଏଇସବୁ କଥା ଆଜ୍ଞା କହିକି ସରକାରୀ ଦଳକୁ ଆଜ୍ଞା ଆକର୍ଷିତ କରିବା ପାଇଁ ଚେଷ୍ଟା କରନ୍ତି। ଯାହାର ଆଜ୍ଞା ଚରିତ୍ର ଯାହା, ଯାହାର ପ୍ରକୃତି ଯାହା, ଆପଣ ତାକୁ କେବେ ପରିବର୍ତ୍ତନ କରିପାରିବେ? ଯିଏ ଆଜ୍ଞା ଦଳକୁ ବିକି ଦଉଛି, ନିର୍ବାଚନ ମଣ୍ଡଳୀର ଭୋଟର ମାନଙ୍କର ମତକୁ ବିକି ଦଉଛି, ତାଙ୍କ ପାଇଁ ଆଜ୍ଞା ନୀତି ନୈତିକତା କୋଉଠୁ ଆସିଲା? ସେମାନେ କାଲି ଦରକାର ପଡ଼ିଲେ ତାଙ୍କ ପୁଅ ନାଁରେ ବି ଗପି ଦେବେ, ତା ପୁଅ ଦରକାର ପଡ଼ିଲେ ତାଙ୍କ ବାପା ନାଁରେ ବି ଗପି ଦେବ। ଏଇଟା କାହିଁକି ମୁଁ କହୁଛି? ସ୍ୱାଭିମାନୀ ପୁଅ ଯଦି ହେଇଥାନ୍ତେ, 19 ମସିହାରେ ସ୍ୱାଭିମାନର କଥା କହିଥାନ୍ତେ, 24 ମସିହାରେ ସ୍ୱାଭିମାନର କଥା କହିଥାନ୍ତେ ଯେ ଆଜ୍ଞା, ମୁଁ ଟିକେଟ ନେବିନି, ମୋ ବାବାଙ୍କୁ ଟିକେଟ ଦିଅନ୍ତୁ। ଯଦି ବାବାଙ୍କୁ ଟିକେଟ ଦେଉନାହାନ୍ତି, ତାହେଲେ ଆମେ ଇଣ୍ଡିପେଣ୍ଡେଣ୍ଟ ଲଢ଼ିବୁ, ପ୍ରମାଣ କରିବୁ ଯେ ଆମର ଲୋକପ୍ରିୟତା ଅଛି। ତମର ଯେହେତୁ ଲୋକପ୍ରିୟତା ନାହିଁ ସେଠି, ବିଜୁ ଜନତା ଦଳ କର୍ମୀଙ୍କ ସାହାଯ୍ୟରେ, ଶଙ୍ଖ ଚିହ୍ନରେ, ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ତମେ ଜିତିବା ପାଇଁ ବାପାଙ୍କ ସ୍ୱାଭିମାନ କଥା ଭୁଲି ଯାଉଛ। ଆଜ୍ଞା, ସେଇ ଦିନଠୁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେଣି ଯୋଉଦିନ ସେ ହାତରେ 15 କୋଟି ଟଙ୍କା ଧରି ସାରିଲେଣି। ସିଏ ଏବେ ଆଜ୍ଞା ଦିଲ୍ଲୀପ ରାୟଙ୍କ କ୍ୟାମ୍ପରେ, ଆଉ ଦିଲ୍ଲୀପ ରାୟ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରମୁଖ ନେତା। ତେଣୁ ଏଥିରେ ସ୍ପଷ୍ଟ ହେଇଯାଇଛି ସେ କାହାକୁ ଖୁସି କରିବା ପାଇଁ ଚିନ୍ତା କରୁଛନ୍ତି, କ'ଣ ପାଇଁ ଶ୍ରୀ ବବି ଦାସ, ଶ୍ରୀ ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛନ୍ତି। କାରଣ ସେମାନଙ୍କୁ ଟାର୍ଗେଟ କଲେ, ବଡ଼ ନେତାଙ୍କୁ ଟାର୍ଗେଟ କଲେ ଭାରତୀୟ ଜନତା ପାର୍ଟି ତାଙ୍କୁ ଆଉ 5 କୋଟି ଦେଇ ଦେଇପାରେ ଖୁସି ହେଇକି। ଦେଖନ୍ତୁ, ଯିଏ ଚିଟଫଣ୍ଡ କେସ୍ରେ ସାମିଲ, ସାଧାରଣ ଲୋକମାନଙ୍କୁ ଯିଏ ଲୁଟିକି ମଣିଷ ହେବାକୁ ଚାହିଁଛି, ତା ପାଇଁ ଦଳ କ'ଣ, ପରିବାର କ'ଣ? ସିଏ ବା ସିବିଆଇ କେସ୍ରେ ଛନ୍ଦି ହେଇଛନ୍ତି, ଆରେଷ୍ଟ ହେଇଥିଲେ, ତାଙ୍କ ନାଁରେ ପୁରା ସିବିଆଇ କେସ୍ ଚାଲିଛି। ସିଏ କ'ଣ ମୁକ୍ତ ହେଲେଣି ସିବିଆଇ କେସ୍ରୁ? ତେଣୁ ଯିଏ ଆଜ୍ଞା ନିଜ ଜନସାଧାରଣଠୁ ଚିଟଫଣ୍ଡ ପଇସା ଆଣିକି ଖାଇ ଦଉଛନ୍ତି, ତାଙ୍କ ପାଇଁ ତାଙ୍କ ପରିବାର କ'ଣ ମୂଲ୍ୟ ରଖେ? ନବୀନ ପଟ୍ଟନାୟକ କ'ଣ ମୂଲ୍ୟ ରଖନ୍ତି? ବିଜୁ ଜନତା ଦଳ କ'ଣ ମୂଲ୍ୟ ରଖେ? ଶଙ୍ଖ ଚିହ୍ନ କ'ଣ ମୂଲ୍ୟ ରଖେ? ପଇସା ଆଗ, ତାପରେ ମାଟି। ହୁଏତ ତାଙ୍କର ସେତିକି ସତ୍ସାହସ ନଥିବ, ଯୋଉ ଦଳକୁ ସେ ବିଟ୍ରେ କରିଛନ୍ତି, ଯୋଉ ନେତାକୁ ସେ ବିଟ୍ରେ କରିଛନ୍ତି, ଯୋଉମାନେ ତାଙ୍କୁ ପରିଚୟ ଦେଇଛନ୍ତି, ସେମାନଙ୍କୁ ଫେସ୍ କରିବାର ତାଙ୍କୁ ସତ୍ସାହସ ନଥିବ, ସେଥିପାଇଁ ଆସୁନଥିବେ। ସରକାରରେ ଥିଲେ ଆଜ୍ଞା, ଆପଣ ଦେଖିବେ, ସରକାର ପଳେଇଥିଲା ପରେ ବି ତାଙ୍କ ପୁଅଙ୍କର ଯେତେବେଳେ ବାହାଘର ରିସେପସନ ପାର୍ଟି ହେଇଥିଲା, ଆପଣ ଦେଖିବେ ସେ ଭିକେ ପାଣ୍ଡିଆନକୁ କାକୁତି ମିନତି ହେଇକି ଇନଭାଇଟ୍ କରିଥିଲେ ଏବଂ ଶ୍ରୀ ଭିକେ ପାଣ୍ଡିଆନ ତାଙ୍କ ପୁଅଙ୍କ ରିସେପସନକୁ ଯାଇଥିଲେ, ଯୋଉ ଫଟୋ ଭାଇରାଲ ହେଇଥିଲା। ସେ କହିଥିଲେ, ମୁଁ ଯେତିକି ଜାଣିଛି, ଆପଣଙ୍କ ପ୍ରେସ୍ ବାଇଟ୍ରେ ଯାହା ଆସିଛି ଯେ ଶ୍ରୀ ସୁଜାତା ରାଉତକୁ ରାଜ୍ୟସଭା ପଠାଯାଉ।
ତମେ ତ ଏତେ ବଡ଼ ସମର୍ଥକ ଥିଲ, କାରଣ ତମେ ଜାଣିଛ ଯେ ତମେ ସବୁ ପ୍ରକାର ସୁବିଧା ସୁଯୋଗ ପାଇଛ। ଆଉ ତମେ ଯଦି ଆଜି ଜିତିଛ, ତମ କଟକ ଯେଉଁ କଟକ ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଭାବେ ବସଷ୍ଟାଣ୍ଡ କରାଯାଇଛି, ଡେଭଲପମେଣ୍ଟ ହେଇଛି, ହସ୍ପିଟାଲ ଡେଭଲପମେଣ୍ଟ ହେଇଛି, ସାଇଡ଼ରେ ଦେଖିବେ କେଉଁ ଭଳିଆ ବୋଟିଂ ଫ୍ୟାସିଲିଟି ହେଇଛି, ତାକୁ ପାଥେୟ କରିକି ସେଇ ଭିକେ ପାଣ୍ଡିଆନ ରାତି ରାତି ସେ ବସ୍ ଷ୍ଟାଣ୍ଡକୁ ଯାଇକି କେମିତି ତାର ରୋଡ ମ୍ୟାପ୍ ତିଆରି ହେବ, କେମିତି ଗୋଟେ ହାଇ ଲେବୁଲ ବସ୍ ଷ୍ଟାଣ୍ଡ ତିଆରି କରିପାରିବେ, ରାତି ରାତି ଯାଇକି ସମୀକ୍ଷା କରିଛନ୍ତି। ତାଙ୍କରି କଷ୍ଟ ଫଳରେ ତ ତମେମାନେ ଜିତିଛ। ଆଜି ଦଳ ସରକାରରେ ନାହିଁ ବୋଲି 15 କୋଟି ଟଙ୍କା ଏବଂ ସିବିଆଇ କେସ୍ରୁ ବଞ୍ଚିବା ପାଇଁ ତମେ ସମସ୍ତଙ୍କୁ ବିକି ଦେଇଛ। ତେଣୁ ଜନସାଧାରଣ ତାକୁ ଉଚିତ ଜବାବ ଦେବେ। ମୁଁ ଭାବୁଛି ଏମାନେ ଯେଉଁ ଡବଲ ଫେସେସ୍, ଦୁଇ ମୁହାଁ ଲୋକକୁ ତାଙ୍କ ଚୌଦ୍ୱାରବାସୀ ଉଚିତ ସମୟରେ ଉଚିତ ଜବାବ ଦେବେ। ଦେଖନ୍ତୁ, ବବି ଦାସଙ୍କର ଯଦି ଆପଣ ହିଷ୍ଟ୍ରି ଦେଖିବେ, ତାଙ୍କ ପରିବାର ସେଠି ଅଚାଳ ଅଚାଳ ସମ୍ପତ୍ତି, ଜାଗା ବାଡ଼ି, ଏବଂ ଦେଖିବେ ଆପଣ ସେ ଅନେକ ଗୁଡ଼ିଏ ତାଙ୍କ ଜାଗା ବି ଲୋକମାନଙ୍କୁ ଦାନ କରିଦେଇଛନ୍ତି। ତେଣୁ ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି। ସେ ଗୋଟେ ରାଜପରିବାରରୁ ଆସନ୍ତି ଆଜ୍ଞା। ତାଙ୍କର ଯଦି ପିତୃପୁରୁଷ ଦେଖିବେ, ସେ ଜଣେ ରାଜପରିବାରର ଲୋକ ଆଜ୍ଞା। ତାଙ୍କ ପାଖେ କ'ଣ ପଇସା ଅଭାବ? ଆପଣ ଏଇଠୁ ଚିନ୍ତା କରନ୍ତୁ, ଜଣେ 15 କୋଟି ଟଙ୍କା ନେଇଯାଇଛି, ଆଉ ଜଣଙ୍କୁ ଯାହା ପାଇଁ କୋଟି କୋଟି ଟଙ୍କା ଅଛି, ତାଙ୍କ ପୈତୃକ ସମ୍ପତ୍ତି, ତାଙ୍କୁ ସେ ଟାର୍ଗେଟ କରୁଛନ୍ତି। ଏଇଠୁ ଆପଣମାନେ ସବୁ ବୁଝିପାରୁଥିବେ। ସିଏ ସେୟା କରୁଥିବେ ବୋଲି ସେ ତ କହୁଥିଲେ ମୁଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦାୟିତ୍ୱରେ ଥିଲି। ତେଣୁ ସିଏ ସେୟା କରୁଥିବେ ବୋଲି ଅନ୍ୟମାନଙ୍କ ଉପରେ ଆଙ୍ଗୁଳି ଉଠାଉଛନ୍ତି। ଆରେ, ତାଙ୍କର ତ ଷ୍ଟେଟମେଣ୍ଟ ଆଜ୍ଞା ଯେ ମୁଁ ସାରା ଓଡ଼ିଶାରେ ସଂଗଠନ କରିଛି, ସାରା ଓଡ଼ିଶାରେ ଅନେକ ଏମଏଲଏଙ୍କୁ ଜିତେଇଛି। ତା ମାନେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆପଣମାନେ ଥିବେ, ଦାୟିତ୍ୱ ନେଇଥିବେ, ପ୍ରଭାତ ବାବୁ ଦାୟିତ୍ୱ ନେଇଥିବେ। ତେଣୁ ଆପଣଙ୍କ ପାଖକୁ ପଇସା ଯାଉଥିବ, ଆପଣ ଗାୟବ କରିଦେଉଥିବେ, ସେ ଫର୍ମୁଲାଟା ଆପଣଙ୍କୁ ଜଣାଥିବ। ତେଣୁ ଆପଣ ବବି ଦାସଙ୍କ ଭଳି ଜଣେ ନେତାଙ୍କୁ, ଯାହାର ପିତୃକ ସମ୍ପତ୍ତି କୋଟି କୋଟି, କେତେ କୋଟି ଟଙ୍କାର ହିସାବ ନାହିଁ, ତାଙ୍କ ପିତୃକ ସମ୍ପତ୍ତି, ପୈତୃକ ସମ୍ପତ୍ତି, ତାକୁ ଆପଣ କହିବେନି ଆଉ କ'ଣ?